ସେମିତି କିଛି ବଡ଼ କାମଟେ କରିନି। ମୋ ନିଜର ପର୍ସନାଲ୍, ମୋତେ ଭଗବାନ ଗୋଟେ ଜବ୍ ଦେଇଛନ୍ତି। ମୁଁ ୱିଦିନ୍ 6 ମନ୍ଥସ୍ କିମ୍ବା ୱାନ୍ ଇୟର୍ ଭିତରେ ମୁଁ କାର୍ କରିପାରିବି। ଯାହାର କାର୍ ନେଇ ସେ ପୁଣି ଚଳୁଛି କି ନାହିଁ?
ବାପା ମା ଆମ ପାଇଁ ଜୀବନ୍ତ ଭଗବାନ। ଏଇ ଗୋଟିଏ ପଦରେ ଅନେକ ଭାବନା, ଅନେକ ଅର୍ଥ ଲୁଚି ହୋଇ ରହିଛି। ଛୋଟଠୁ ବଡ଼ ଯାଏଁ, ହାତ ଉଠିବାଠୁ ଆଣ୍ଠେଇବାଠୁ ବାହାଘର ପର୍ଯ୍ୟନ୍ତ ସବୁବେଳେ ବାପା ମାଆଙ୍କୁ ଆମେ ଖୋଜିଥାନ୍ତି, ଆମ ହାତ ଧରି ସେ ବାଟ ଚାଲିଥାନ୍ତି। କିନ୍ତୁ ପରିଣତ ବୟସରେ କିଛି ପୁଅ କିମ୍ବା ଝିଅ ବାପା ମାଆଙ୍କର ହାତ ଛାଡ଼ି ଦିଅନ୍ତି, ଆଉ ସେ ଏମିତି ଏକ ପରିସ୍ଥିତିରେ ଆସିଯାଆନ୍ତି ଯେ ସେ କାହା ଦାଣ୍ଡକୁ ବି ଯାଇପାରନ୍ତିନି। ଏମିତି ଏକ ବାପା ମାଆଙ୍କ ପାଇଁ ସେବା କରିବା ପାଇଁ ଆଶ୍ରମ ଅଛି। ଆପଣ ନିହାତି ଜାଣିଥିବେ, ସ୍ୱର୍ଗତ ଆଦିତ୍ୟ ଦାସଙ୍କ ନାଁରେ ଅଛି, ପିତୃମାତୃ ସେବାଙ୍କ ପାଇଁ ଅଛି ଏଇ ଆଶ୍ରମଟି, ଯାହାର ନାଁ ହେଉଛି ପିପଲ୍ ଫର୍ ସେବା। ଏଇ ଆଶ୍ରମରେ ଅନେକ ବୃଦ୍ଧ ବୟସ୍କ ରହି ଆସୁଛନ୍ତି। ତାଙ୍କର ଅନେକ ସେବା ପାଇଁ ଅନେକ ଲୋକ ଦାନ ମଧ୍ୟ କରୁଛନ୍ତି। ସେଥିରୁ ଅନ୍ୟତମ ହେଉଛନ୍ତି ମ୍ୟାଟ୍ରନ୍ ସବିତା ମିଶ୍ର ମ୍ୟାଡ଼ାମ୍। ସେ ପ୍ରତି ମାସ 11,000 ଟଙ୍କା ଆଶ୍ରମକୁ ଦେଉଥିବା ବେଳେ, ଏଇଟା ତ ବହୁତ ଛୋଟ କଥା ମୁଁ କହିବି, ଗୋଟେ ଦୃଶ୍ୟ ମୁଁ ଦେଖିଲି, ମୋ ଆଖିରେ ଲୁହ ଆସିଗଲା। ଗୋଟେ ବୁଢ଼ୀ ମାଟିଏ ବେଡ଼୍ରେ ପଡ଼ିଛନ୍ତି ଆଉ ମ୍ୟାମ୍ଙ୍କ ଆଖିରୁ ଲୁହ ଅନର୍ଗଳ ଝରୁଛି। ସେତେବେଳେ ସେ କହୁଛନ୍ତି, ମୁଁ ନିହାତି ଚେଷ୍ଟା କରିବି ତାଙ୍କୁ କେମିତି ହସ୍ପିଟାଲରେ ପହଞ୍ଚାଇବା ପାଇଁ। ମୁଁ ଏବେ ବି କହୁଛି, ମୋ ରୋମମୂଳ ଟାଙ୍କୁରି ଉଠୁଛି, ମୁଁ ଆପଣଙ୍କୁ କହିବି ପାରୁନି। ଆପଣ ଦେଖିପାରୁଥିବେ ମ୍ୟାମ୍ଙ୍କ ଆଖିରେ ଏବେ ବି ଲୁହ ବାହାରୁଛି। କେମିତି ମୁଁ କହିବି? ଗୋଟେ ମାଆର ଦୁଃଖ କିଏ ବା ବୁଝିବ? ସିଏ ହିଁ ବୁଝିବେ ଯିଏ ଅଲରେଡ଼ି ମା ହେଇଥିବ। ଆମ ସହିତ ସେ ସିଧାସଳଖ କଥା ହେବେ। ଆଜି ଆକ୍ଚୁଆଲି ତାଙ୍କର ଜନ୍ମଦିନ। ଜନ୍ମଦିନରେ ଲୋକ କେକ୍ କାଟନ୍ତି, କିଏ କିଛି ନା କିଛି ଗୋଟେ ବଡ଼ ହୋଟେଲରେ ଯାଇକି ସେଲିବ୍ରେଟ୍ କରନ୍ତି, କିନ୍ତୁ ସେ ଆସିଛନ୍ତି ବାପା ମାଆଙ୍କ ସେବା କରିବା ପାଇଁ। ଚିକିତ୍ସା ପାଇଁ ଦେଇଛନ୍ତି ଗୋଟେ କାର୍ ଗିଫ୍ଟ। ତାଙ୍କ ପାଇଁ ଏଇଟା ବହୁତ ଛୋଟ ଜିନିଷ, କାହିଁକିନା ବାପା ମାଆଙ୍କ ସେବା ବହୁତ ବଡ଼ ମହାନ କାମ। ଏ ଅବଦାନରେ ତାଙ୍କ ଭୂମିକା ବହୁତ ହି ବହୁତ ମହାନ, ଯେଉଁଟା ମୁଁ କହିପାରିବିନି। ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ ଏହି କାହାଣୀ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ସୁଦୂର କିରିପୁରରୁ 370 କିଲୋମିଟରରୁ ଆପଣ କାର୍ ଚଲେଇ ଆସିକି ଭୁବନେଶ୍ୱର ଏଇ ଆଶ୍ରମରେ ପହଞ୍ଚିଛନ୍ତି। ଯିଏ ଆଉ ଦୁନିଆରେ ନାହାନ୍ତି, ତାଙ୍କର ଛାଡ଼ି ଯାଇଥିବା ଏଇ ଗୋଟିଏ ଆଶ୍ରମରେ ଆପଣ ଯେଉଁ ଏତେ ସେବା କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମ୍ୟାଡ଼ାମ୍, ମୁଁ କାଲି ଆସିଛି। କାଲି ସନ୍ଧ୍ୟାବେଳେ ଯେତେବେଳେ ଆସିଲି, ଏ ସିଚୁଏସନ୍ଟା ଏତେ, ମୁଁ ତ ମୋତେ ମାନେ ଇନଭାଇଟ୍ କରିଥିଲେ ବାର୍ଥଡ଼େ କେକ୍ କାଟିବା ପାଇଁ, କିନ୍ତୁ ଯେତେବେଳେ ମୁଁ ଆସିକି ପହଞ୍ଚିଲି ଆଶ୍ରମରେ, ମାନେ ଏତେ ଖରାପ ସିଚୁଏସନ୍ ମୁଁ ନିଜେ ଦେଖିଲି। ସେ ଯେଉଁ ମାନବପ୍ରେମୀ ଆଦିତ୍ୟଙ୍କର ଫାଷ୍ଟ ମା ଯିଏ ବେଙ୍ଗଲୀ ମା, ସେ ପୁରା ସିରିୟସ୍, high BP, one side paralysis ପୁରା। ସମସ୍ତେ କାନ୍ଦୁଛନ୍ତି। ଗାଡ଼ି ପାଇଁ କଲ୍ ହେଉଛି, କିନ୍ତୁ ଗାଡ଼ି ଆସିପାରୁନି। କ'ଣ କରିବେ ସେଇ ସିଚୁଏସନ୍ରେ, କ'ଣ କରିବେ? ତାପରେ ଆମ୍ବୁଲାନ୍ସ ଆସିଛି, ନେଇକି ଯାଇଛନ୍ତି, ଟ୍ରିଟମେଣ୍ଟ କରାହେଇଛି, କ୍ୟାଥେଟରାଇଜେସନ୍ ଲାଗିଛି। ଏସବୁ ଦେଖିଲି, ରାତି ମୁଁ ଶୋଇପାରିନି। ମୋତେ ବହୁତ କଷ୍ଟ ଲାଗିଲା। ମୁଁ କ'ଣ କରିପାରିବି? ମୁଁ ତ ସେମିତି ଏତେ ବଡ଼ ପଇସା ବାଲି ନୁହଁ କି ବହୁତ ବଡ଼ ଏଇଟା କରିନି, ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ିଟେ ମୁଁ ଆରେଞ୍ଜ କରିପାରିବି କିମ୍ବା ଦେଇଦେବି ତାଙ୍କୁ। ତାପରେ ମୁଁ ଭାବିଲି, ମୋ ପାଖରେ ତ ପର୍ସନାଲ୍ କାର୍ ଗୋଟେ ଅଛି, ଏଇଟା ମୁଁ ଦେଇଦେଲେ କେମିତି ହୁଅନ୍ତା? ମଉସା ମାଉସୀମାନେ କେତେବେଳେ କାହା ଦେହଟି ଖରାପ ହେଇଯାଉଛି, ଇମିଡ଼ିଏଟ୍ ହସ୍ପିଟାଲାଇଜଡ଼ କରିବା ପାଇଁ ତାଙ୍କୁ ସୁବିଧା ହେବ। ତେଣୁକରି ମୁଁ ଆଦିତ୍ୟଙ୍କର ବାପା ମା ଆଉ ତାଙ୍କ ମିସେସ୍ ଶ୍ରୀ ସହିତ ମୁଁ କଥା ହେଲି। ମୁଁ କହିଲି, ମୁଁ ଚାହୁଁଛି ଏଇ କାମଟା କରିବା ପାଇଁ, କେମିତି ହୁଅନ୍ତା? ଫାଷ୍ଟ ସେମାନେ ରାଜି ହେଲେନି। କହିଲେ, ନାଇଁ ମା, ତୁମେ ପ୍ରତି ମାସ 11,000 ଟଙ୍କା ଦେଉଛ, ଆମକୁ ଖରାପ ଲାଗୁଛି। ମୁଁ କହିଲି, ନାଇଁ ନାଇଁ, ମୁଁ ଖୁସିରେ ଏଇଟା ମୁଁ ଦେଉଛି, କ'ଣ ଗ୍ରହଣ କରିବେ କି? ଏଇଟା ମୋ ମଉସା ମାଉସୀଙ୍କ କାମ ପାଇଁ, ସେଇ ମହାନ କାମ ପାଇଁ ମୁଁ ଏଇଟା ଡୋନେଟ୍ କରୁଛି। ଏଇ ମୋ ବାର୍ଥଡ଼େରେ ମୁଁ ଏଇଟା ଡୋନେଟ୍ କରିବା ପାଇଁ ଚାହୁଁଛି, ପ୍ଲିଜ୍ ଗ୍ରହଣ କରନ୍ତୁ। ତ ରାଜି ହେଲେ ସେମାନେ। ମୁଁ କହିଲି ଠିକ୍ ଅଛି। କାର୍ଟି ତାଙ୍କୁ ଡୋନେଟ୍ କଲି ଆଉ ଇମିଡ଼ିଏଟ୍ ହସ୍ପିଟାଲାଇଜ୍ଡ ହେଇପାରିବ ଏଇ ମହାନ କାମ ପାଇଁ। ମ୍ୟାଡ଼ାମ୍, ମୁଁ ସେମିତି କିଛି ବଡ଼ କାମଟେ କରିନି। ମୋ ନିଜର ପର୍ସନାଲ୍, ମୋତେ ଭଗବାନ ଗୋଟେ ଜବ୍ ଦେଇଛନ୍ତି। ମୁଁ ୱିଦିନ୍ 6 ମନ୍ଥସ୍ କିମ୍ବା ୱାନ୍ ଇୟର୍ ଭିତରେ ମୁଁ କାର୍ କରିପାରିବି। ଯାହାର କାର୍ ନେଇ ସେ ପୁଣି ଚଳୁଛି କି ନାହିଁ? ତେଣୁ ଏଇଠି ଯେଉଁ ମଉସା ମାଉସୀମାନେ ଏତେ ଜଣ ଅଛନ୍ତି, ତାଙ୍କ ପାଇଁ ସେମାନେ ଉପକୃତ ହେବେ। ମୁଁ ଟିକେ ମୋର କଷ୍ଟ ହେବ, ନିହାତି କଷ୍ଟ ହେବ ମ୍ୟାମ୍, କିନ୍ତୁ ମୁଁ ସେ କଷ୍ଟଟା ମୁଁ ଖୁସି ଖୁସିରେ ଆକ୍ସେପ୍ଟ କରିବି ମଉସା ମାଉସୀଙ୍କ ମଙ୍ଗଳ ପାଇଁକା। ଏଇଥିପାଇଁକା ମୁଁ ଏଇ ଡିସିସନ୍ ନେଲି, ମୁଁ କାର୍ଟି ଡୋନେଟ୍ କରିଦେବି ଆଜି।
ପଇସା କମାଉଛନ୍ତି, କିଏ ଗାଡ଼ି ନିଜ ପାଇଁ କିଣୁଛି, କିଏ ଫ୍ୟାମିଲି ପାଇଁ କିଣୁଛି, କିଏ ସୁନା ଗହଣା କିଣୁଛି। ଆପଣଙ୍କ ମୁଣ୍ଡରେ କ'ଣ ପାଇଁ ଆସିଲା ଗୋଟେ ବୃଦ୍ଧ ବୟସ୍କ ଯେଉଁଠି ରହୁଛନ୍ତି ସେ ଆଶ୍ରମକୁ କାର୍ ହଉ, ଘର ଭଡ଼ା ହଉ, ସେ ଚେୟାର ବି ହଉ, ଆପଣ ବହୁତ କିଛି ଜିନିଷ ଦାନ କରିଛନ୍ତି, ଆପଣଙ୍କ ମାଇଣ୍ଡରେ ଏଇଟା କାହିଁକି ଆସିଲା?
ଦେଖନ୍ତୁ ମ୍ୟାମ୍, ମୋର ବି ବାପା ଜଷ୍ଟ ଅଗଷ୍ଟ 4ରେ ଚାଲିଗଲେ। ମୋ ବାପା ମୋତେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ, ଆଉ ବହୁତ ଆମେ ସେବା କରିଛୁ। ଆମେ ସବୁ ଭାଇ ଭଉଣୀମାନେ ମିଶିକି ସେବା କରିଛୁ ମ୍ୟାମ୍। ତାଙ୍କର କିଛି ନେଗ୍ଲେକ୍ଟ କରିବା ପାଇଁ ଦେଇନୁ। କିନ୍ତୁ ଏଇ ମଉସା ମାଉସୀମାନଙ୍କର କେହି ନାହାନ୍ତି, କେହି ନାହାନ୍ତି, ଆମେ ହିଁ ସେବା କରିବା। ତେଣୁ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯଦି ସେବା କରନ୍ତେ, ଏମିତି ସେବା ମନୋଭାବ ଟିକେ ଆଣନ୍ତେ, ତାହେଲେ ଏଇ ଯେଉଁ ମଉସା ମାଉସୀଙ୍କର କେହି ନାହାନ୍ତି, ବାପା ମାଆଙ୍କର କେହି ନାହାନ୍ତି, କେତେ ମଙ୍ଗଳ ହୁଅନ୍ତା। ତାଙ୍କୁ ନେଗ୍ଲେକ୍ଟ ବହୁତ କଷ୍ଟ ଲାଗୁଛି ମ୍ୟାମ୍। ମୁଁ ଆଜି ଟିକେ ଇମୋସନାଲ୍ ହେଇଯାଇଛି, କିଛି କହିପାରୁନି।